ରାଜଧାନୀରେ ହେଲା ବଡ଼ ଦୁର୍ଘଟଣା। ମଝି ରାସ୍ତାରେ ଫାଟିଲା ସିଏନଜି ଗାଡ଼ି, ଜଳିଗଲା ଆଖପାଖରେ ଥିବା ଶତାଧିକ ଗାଡ଼ି, ଜଳିଗଲେ ଗାଡ଼ି ଭିତରେ ଥିବା ଲୋକେ। ରାଜଧାନୀରେ ସକାଳୁ ସକାଳୁ ଘଟିଲା ବଡ଼ ଅଘଟଣ। ଫାଟିଲା ସିଏନଜି ଗାଡ଼ି, ଫୁଟିଲା ଲୋକଙ୍କ ଜୀବନ। ଚାରିଆଡ଼େ ଖେଳିଗଲା ନିଆଁ, ଜଳିଗଲା ଶତାଧିକ ଗାଡ଼ି। ଗାଡ଼ି ଭିତରୁ ଶୁଭିଲା ଲୋକଙ୍କ ଆର୍ତ ଚିତ୍କାର। ଲୋକଙ୍କ ଚିତ୍କାରରେ କମ୍ପିଲା ରାଜଧାନୀର ରାଜରାସ୍ତା। ଲୋକଙ୍କ ଚିତ୍କାର ଶୁଣି ଘେରିଗଲେ ଲୋକେ, ଡାକୁଥିଲେ, "ହେ ପ୍ରଭୁ, ରକ୍ଷା କର।" ହଁ ଆଜ୍ଞା, ରାଜସ୍ଥାନର ରାଜଧାନୀ ଜୟପୁରରେ ଘଟିଛି ଏପରି ବଡ଼ ଧରଣର ଦୁର୍ଘଟଣା। ଜୟପୁରର ଭାଙ୍କ୍ରୁଟା ଅଞ୍ଚଳରେ ଏକା ସାଙ୍ଗରେ ଶତାଧିକ ଗାଡ଼ିରେ ନିଆଁ ଲାଗିଯାଇଥିଲା। ତେବେ ବାସ୍ତବରେ ଏକ ସିଏନଜି ଟ୍ରକ୍ ଅନ୍ୟ ଏକ ଟ୍ରକ୍ ସହ ଧକ୍କା ହେବା ଫଳରେ ଏପରି ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ଅଗ୍ନିକାଣ୍ଡରେ ଆଖପାଖ ଗାଡ଼ିଗୁଡ଼ିକ ଜଳି ଯାଇଥିଲା, ଯେଉଁଥିରେ ଅଧିକାଂଶ ଯାତ୍ରୀ ଥିଲେ। ଯାତ୍ରୀମାନେ ବସ୍ରୁ ଓହ୍ଲାଇ ଖସି ପଳାଇବାରେ ସକ୍ଷମ ହୋଇଥିଲେ ମଧ୍ୟ 20ରୁ ଅଧିକ ଲୋକ ପୋଡ଼ି ହୋଇଯାଇଥିବା ସୂଚନା ମିଳିଛି। ତେବେ ଆଜି ଭୋର ପ୍ରାୟ 5ଟା ବେଳେ ଡି କୋଥନ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆହତମାନଙ୍କୁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଗାଡ଼ିରେ ଫସି ରହିଥିବା ଲୋକଙ୍କୁ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଉଦ୍ଧାର କରାଯାଉଛି। ସିଭିଲ ଡିଫେନ୍ସ, ପୋଲିସ ଓ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଅଗ୍ନିକାଣ୍ଡ ଏତେ ଭୟଙ୍କର ଭାବେ ବ୍ୟାପିଛି ଯେ ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକ ଏବେ ବି ପ୍ରଭାବିତ ହେଉଥିବା ବେଳେ ପୋଲିସ ଓ ଅଗ୍ନିଶମ ବିଭାଗ ଟିମ୍ ଏହାକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇନଥିବା ସୂଚନା ମିଳିଛି। ତେବେ ଏପରି ଦୁର୍ଘଟଣା କୁହୁଡ଼ି କାରଣରୁ ହୋଇଥିବାରୁ କୁହାଯାଇଛି। ଏଠାରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ପରେ ହଠାତ୍ ଗୋଟିଏ ପରେ ଗୋଟିଏ ଗାଡ଼ି ପରସ୍ପର ସହ ଧକ୍କା ହୋଇ ଜଳିଥିଲା, ଯାହାକି ପୁରା ଅଞ୍ଚଳରେ ହାହାକାର ଖେଳାଇ ଦେଇଛି। ରିପୋର୍ଟ ନିରାପ।